ବୀର ସଭରକର ଫାଉଣ୍ଡେସନ ପକ୍ଷରୁ ଅନ୍ତଃରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଅଧ୍ୟକ୍ଷ ତଥା ବିଶିଷ୍ଟ ହିନ୍ଦୁ ନେତା ପ୍ରବୀଣ ତୋଗାଡ଼ିଆଙ୍କୁ ଚଳିତ ବର୍ଷ ପାଇଁ କ୍ରାନ୍ତିକାରୀ ମଦନଲାଲ ଧିଂଗ୍ରା ପୁରସ୍କାର ପ୍ରଦାନ କରାଯାଇଛି। ତୁଳସୀପୁରସ୍ଥିତ ମଧୁସୂଦନ ନଗରଠାରେ ଶନିବାର ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ତାଙ୍କୁ ଏ ପୁରସ୍କାର ପ୍ରଦାନ କରାଯାଇଥିଲା। ଡକ୍ଟର ତୋଗାଡ଼ିଆ ବକ୍ତବ୍ୟରେ କହିଥିଲେ ଯେ America, Canada, Bangladesh, Pakistan, Australia ଆଦି ଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଭାରତରେ ମଧ୍ୟ ହିନ୍ଦୁଙ୍କ ପ୍ରତିଶତ ହ୍ରାସ ପାଇ ଚାଲିଛି। ସେମିଟିକ୍ ଧର୍ମାବଲମ୍ବୀ ସଂଖ୍ୟା ଦ୍ରୁତ ଅଭିବୃଦ୍ଧି ହେଉଥିବାରୁ ଜନସଂଖ୍ୟାର ଅସନ୍ତୁଳନ ଘଟି ରାଷ୍ଟ୍ରର ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହୋଇଛି। ତେଣୁ ଜନସଂଖ୍ୟା ନିୟନ୍ତ୍ରଣ ଆଇନ, ବାଂଲାଦେଶୀ ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କୁ ଦେଶରୁ ବିଦା କରିବାର ଆବଶ୍ୟକତା ରହିଛି। ସାମ୍ପ୍ରତିକ ପରିସ୍ଥିତିରେ ବୀର ସଭରକରଙ୍କ ବିଚାର ଅତ୍ୟନ୍ତ ପ୍ରାସଙ୍ଗିକ ମନେହୁଏ ବୋଲି ସେ ମତ ଦେଇଥିଲେ। ଫାଉଣ୍ଡେସନର ସାଧାରଣ ସମ୍ପାଦକ ଇଞ୍ଜିନିୟର ଶ୍ୟାମସୁନ୍ଦର ପୋର୍ଧାର ସଂଗଠନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିବା ବେଳେ ସଭାପତି ପ୍ରହ୍ଲାଦ ଖଣ୍ଡେଲୱାଲ ଅତିଥି ପରିଚୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ୱନାଥ ପାତ୍ର, ଦୀପକ ମହନ୍ତ ତଥା କଟକ ସହରର ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
परिषद, राष्ट्रीय बजरंग दल, राष्ट्रीय महिला परिषद ओजस्विनी ने इस बार तीर्थराज प्रयाग में 12 वर्ष का महाकुंभ आ रहा है। यह कुंभ में 15 जगह पर भंडारा चलाकर 1 करोड़ तीर्थयात्रियों को खिलाने का संकल्प करके योजना बना दी है। हमारे द्वारा 1 लाख कंबल खरीदे हैं और हम तीर्थयात्रियों को कंबल बैंक से कंबल देंगे। हर रोज 1 से 1.5 लाख लोगों को चाय पिलाएंगे और हर रोज हमारे द्वारा 8,000 लोगों की रहने की मुफ्त व्यवस्था होगी। उड़ीसा के किसी भी बंधु प्रयाग में आते हैं तो रहने के लिए पहले से हमारा संपर्क करो, हम पहले से मुफ्त में आपकी रहने की व्यवस्था आरक्षित करेंगे। संपर्क करने के लिए या तो अंतर्राष्ट्रीय हिंदू परिषद के कार्यकर्ता का संपर्क करो या गूगल में जाकर इंग्लिश में टाइप करो hinduhelpline.in, hinduhelpline.in एक फॉर्म खुलेगा, वह भरने से एक सप्ताह में हमारा कार्यकर्ता आपका संपर्क करके आपको निःशुल्क रहने की व्यवस्था देंगे। हमारे द्वारा लगभग 4-5 करोड़ बंधुओं को खिलाने की, चाय, कंबल, रहने की व्यवस्था देने की योजना बनाई है। कुंभ में आओ और कुंभ में एक बहुत बड़ा संदेश हिंदू एकता का, गांव-गांव में हनुमान चालीसा का हम देने वाले हैं। बस उड़ीसा भी विकास कर रहा है, देश विकास कर रहा है और मोदी जी, अमित भाई, योगी जी, आरएसएस, ये सब मिलकर देश के लिए प्रयास कर रहे हैं। हम भी ये प्रयास में सबके साथ मिलकर हिंदुओं को आगे ले जाने का काम करेंगे।
अंतर्राष्ट्रीय हिंदू परिषद राष्ट्रीय बजरंग दल प्रांत अध्यक्ष विश्वनाथ पात्र ଜିତୁ ଭାଇ। ଦେଖନ୍ତୁ, ଡକ୍ଟର ପ୍ରବୀଣ ତୋଗାଡ଼ିଆ କୋଟି କୋଟି ହିନ୍ଦୁ ହୃଦୟଙ୍କର ସମ୍ରାଟ ଡକ୍ଟର ପ୍ରବୀଣ ଭାଇ ତୋଗାଡ଼ିଆ ବୀର ସାବରକର ପୁରସ୍କାରରେ ପୁରସ୍କୃତ କରିଛନ୍ତି ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନେ। ଆଗାମୀ ଦିନରେ ଜାନୁଆରୀ 13ଠୁ ଆରମ୍ଭ କରି ଫେବୃଆରୀ 23 ପର୍ଯ୍ୟନ୍ତ ପ୍ରୟାଗରାଜରେ ମହାକୁମ୍ଭ ଉପଲକ୍ଷେ ସମସ୍ତ ଓଡ଼ିଶାର ହିନ୍ଦୁ ସାଥୀମାନଙ୍କୁ ନିମନ୍ତ୍ରିତ କରିବା ପାଇଁ ଡକ୍ଟର ପ୍ରବୀଣ ଭାଇ ତୋଗାଡ଼ିଆ ଓଡ଼ିଶା ଆସିଛନ୍ତି। ମୋର ସମସ୍ତ ହିନ୍ଦୁ ସନାତନୀ ସାଥୀ ବନ୍ଧୁମାନଙ୍କୁ ଆହ୍ୱାନ, ଆସନ୍ତୁ ଆମେ ସମସ୍ତେ ଏକ ହୋଇ ବୀର ହିନ୍ଦୁ, ବିଜୟୀ ହିନ୍ଦୁ ହୋଇ ହିନ୍ଦୁଙ୍କ ପାଇଁ କାମ କରିବା ଏବଂ ଏଇ ଯୋଉ ମହାକୁମ୍ଭ ଦୀର୍ଘ 12 ବର୍ଷ ପରେ ପୁଣି ମହାକୁମ୍ଭ ପ୍ରୟାଗରାଜରେ ହେଉଅଛି, ଏହି କୁମ୍ଭକୁ କେମିତି ଆମେ ହିନ୍ଦୁମାନେ ଏକ ହୋଇ ସାକାର କରିବା।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।